ଚତୁର୍ଥ ଶ୍ରେଣୀର ଭକ୍ତ ହେଉଛି ଦର୍ଶକ ବନ୍ଧୁ, ଯିଏକି ତାଙ୍କୁ କୁହାଯାଏ ଜ୍ଞାନୀ ଭକ୍ତ। ସଦା ସର୍ବଦା ମନେ ରଖିବେ, ଜ୍ଞାନୀ ଭକ୍ତ ଯେଉଁମାନେ, ସେମାନଙ୍କର କୌଣସି ମନୋକାମନା ନଥାଏ, ସେମାନଙ୍କର କୌଣସି ଡିଜାୟାର ନଥାଏ। କାରଣ ସେଇ ଓଙ୍କାର ରୂପୀ ପ୍ରଣବାତ୍ମକ ବ୍ରହ୍ମ, ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ସେ ଅନନ୍ତ ତତ୍ତ୍ୱରେ ସେମାନେ ସଦା ସର୍ବଦା ଅବଗାହିତ ହୋଇଥାନ୍ତି। ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଏସବୁକୁ ଅନେକ ମାତ୍ରାରେ ଜାଣିପାରିଥାନ୍ତି ବା ଜାଣିବାର ପ୍ରୟାସରେ ସଦା ସର୍ବଦା ରତ ହୋଇଥାନ୍ତି। ଜୀବନ କାଳ ମଧ୍ୟରେ ପ୍ରଭୁଙ୍କୁ ନେଇ, ପରମବ୍ରହ୍ମ ପରମେଶ୍ୱରଙ୍କର ସୃଷ୍ଟି ତତ୍ତ୍ୱକୁ ନେଇ, ତାଙ୍କର ଅବାରିତ କରୁଣା ଧାରାକୁ ନେଇ ଯାହା ଯାହା ସବୁ କଥା ରହିଛି, ତା ସହିତ ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ ଚିନ୍ତା ଚେତନା ଏସବୁକୁ ଜାଣିବାର ପ୍ରୟାସରେ ସେମାନେ ସଦା ସର୍ବଦା ପ୍ରଭୁଙ୍କ ତତ୍ତ୍ୱରେ ଅବଗାହିତ ହୁଅନ୍ତି, ନିଜେ ଜାଣନ୍ତି, ଅନ୍ୟମାନଙ୍କୁ ଜଣାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଜ୍ଞାନୀ ଭକ୍ତ, ୱାଇଜ୍ ଡିଭୋଟି ବୋଲି କୁହାଯାଏ। କାରଣ ସେମାନଙ୍କୁ କେବେ ବି କେହି ଭ୍ରମିତ କରିପାରନ୍ତି ନାହିଁ। ଆପଣମାନେ ଦେଖିବେ, ଆଜିକାଲି ସମାଜରେ ଭ୍ରମିତ କରିବାକୁ ଅନେକ ଲୋକ ରହିଛନ୍ତି। ମଣିଷ ଟିକିଏ ଯଦି ତଳେ ଖସି ଯାଉଛି, ତାକୁ ଖସାଇବା ପାଇଁ ଆହୁରି ତଳକୁ ଅନେକ ଲୋକ ଅଛନ୍ତି। ତେଣୁ ଜ୍ଞାନୀ ଭକ୍ତମାନେ ସେମାନେ କେବେ ପଥଭ୍ରଷ୍ଟ ହୁଅନ୍ତି ନାହିଁ, ମାର୍ଗଭ୍ରଷ୍ଟ ହୁଅନ୍ତି ନାହିଁ, ଦିଗଭ୍ରଷ୍ଟ ହୁଅନ୍ତି ନାହିଁ। ସଦା ସର୍ବଦା ଓଙ୍କାର ରୂପୀ ପ୍ରଣବାତ୍ମକ ବ୍ରହ୍ମଙ୍କ ତତ୍ତ୍ୱକୁ ସେମାନେ ଜାଣିଥାନ୍ତି, ନିଜ ମଧ୍ୟରେ ଆତ୍ମ ଉପଲବ୍ଧି କରିଥାନ୍ତି, ଆତ୍ମ ସାକ୍ଷାତ କରିଥାନ୍ତି, ଆତ୍ମଜ୍ଞାନ ଭାବରେ ସେଇ ମହାସତ୍ତା ପରମ ବ୍ରହ୍ମ ପରମେଶ୍ୱରଙ୍କର ପରମ ସତ୍ତାକୁ ଉପଲବ୍ଧି କରି ସେହି ଜ୍ଞାନକୁ ସମାଜରେ ବିତରଣ କରିଥାନ୍ତି, ଯାହା ଯୁଗେ ଯୁଗେ ସମାଜର କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ସଦା ସର୍ବଦା ସମାଜର କଲ୍ୟାଣ ଏହି ଭକ୍ତମାନଙ୍କ ପାଇଁ ହିଁ ହୋଇ ଆସୁଛି, ସତ୍ୟ ଯୁଗରୁ ହୋଇ ଆସୁଛି। ଆପଣମାନେ ଦେଖିବେ, ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଯେତେ ସବୁ ଆମର ଆଧ୍ୟାତ୍ମିକ ଧର୍ମଗ୍ରନ୍ଥମାନ ରହିଛି, ସେସବୁ ଗ୍ରନ୍ଥର ସୃଷ୍ଟିକାରୀ ମଧ୍ୟ ହେଉଛନ୍ତି ଏସବୁ ଜ୍ଞାନୀ ଭକ୍ତ। ବେଦବ୍ୟାସ କୃଷ୍ଣ ଦ୍ୱୈପାୟନ ଶ୍ରୀମଦ୍ ଭାଗବତ ମହାପୁରାଣକୁ ସଂସ୍କୃତ ଭାଷାରେ ରଚନା କରିବା ସହିତ ଅଷ୍ଟାଦଶ ପୁରାଣର ରଚନା କରିଥିଲେ, ଯାହାକୁ ଆମେମାନେ ଆଜି ମଧ୍ୟ ପାଠ କରୁଛେ ଏବଂ ପରମେଶ୍ୱରଙ୍କର ସେଇ ଅପୂର୍ବ ଦିବ୍ୟ ଲୀଳା କଥାରେ ଅବଗାହିତ ହୋଇପାରୁଛେ। ତେଣୁ ଜ୍ଞାନୀ ଭକ୍ତର ମନରେ କୌଣସି କାମନା ନଥାଏ। ଯଦି ବା କିଛି କାମନା ଥାଏ, ତାହା କେବଳ ସଂସାର ବୈତରଣୀକୁ ଅତିକ୍ରମ କରିବା ନିମିତ୍ତ, ସଂସାରର ଅଭିଳାଷାକୁ ପୂରଣ କରିବା ନିମିତ୍ତ ସର୍ବନିମ୍ନ ଯାହା ଆବଶ୍ୟକତା ହୁଏତ ତାହା ତାର ମଣିଷ ଭାବରେ କାମନା ଥାଇପାରେ। ମାତ୍ର ସଦା ସର୍ବଦା ଦିନର 24 ଘଣ୍ଟା ପରମବ୍ରହ୍ମ ପରମେଶ୍ୱରଙ୍କର ତତ୍ତ୍ୱରେ ସେ ଅବଗାହିତ ହୋଇ ନିଜ ମଧ୍ୟରେ ଆତ୍ମସାକ୍ଷାତ, ଆତ୍ମମନ୍ଥନ, ଦିବ୍ୟ ଚିନ୍ତନ କରିବା ସହିତ ପରମବ୍ରହ୍ମଙ୍କର ଭାବରେ ସଦା ସର୍ବଦା ଲୀନ ହୋଇ ରହିଥାଏ। ଅନେକ ଲୋକଙ୍କର ଧାରଣା କେବଳ ଭକ୍ତିରେ ହିଁ ଭାବ ଥାଏ। ଭକ୍ତିରେ ଭାବ ଥାଏ ସତ, ମାତ୍ର ଯେଉଁ ଭକ୍ତିରେ କୌଣସି ପ୍ରକାର କାମନା ନଥାଏ, ସେହି ଭାବ ହେଉଛି ଶ୍ରେଷ୍ଠ ଭାବ।